ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନଶ୍ଚ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଗୁରୁ ଦିବସରେ ସ୍ୱାମୀ ବିବେକାନନ୍ଦ, ଯେଉଁଟାକି ଫର୍ଷ୍ଟ ପାର୍ଟ। ଓକେ, ତ ପିଲାମାନଙ୍କର କମେଣ୍ଟ ଦେଖିଲି ଯେ ପିଲାମାନେ ଚାହୁଁଛନ୍ତି, ସାର୍ ଭ୍ରମ ସଂଶୋଧନ କରାନ୍ତୁ କ୍ଲାସ୍ 10th ପିଲାମାନଙ୍କର ଚାପ୍ଟର ନମ୍ବର 13 ଗ୍ରାମାର ଟପିକ୍। ତ ଇଏ ବହୁତ ବଢ଼ିଆ ଟପିକ୍ ଆପଣମାନଙ୍କ ପାଇଁ। ଓକେ, ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଯେଉଁମାନେ ମୋ ଭିଡ଼ିଓକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯାହା ଦରକାର, ଯେଉଁ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଦରକାର ସାଂସ୍କ୍ରିଟ ଉପରେ ସ୍ପେଶାଲି, ତାପରେ ଇଂଲିଶ ନେଇ ଆସିବି, ଓଡ଼ିଆ ନେଇ ଆସିବି ଏବଂ ଯଦି ଅଦର ଟପିକ୍ସ କିଛି ଚାହୁଁଛନ୍ତି, ମୁଁ ପଢ଼େଇବି ଡେଫିନେଟଲି, ନୋ ଡାଉଟ୍। ଓକେ, ମୁଁ ଟ୍ରାଏ କରୁଛି ଯେତେ ଶୀଘ୍ର ସାଂସ୍କ୍ରିଟ ଫାର୍ଷ୍ଟ କମ୍ପ୍ଲିଟ୍ କରିବି, କ୍ଲାସ୍ 8, 9, 10th, +2 ଏବଂ +3 ପିଲାମାନଙ୍କୁ ମଧ୍ୟ ପଢ଼େଇବି। ଓକେ, ଏବଂ ଯଦି କିଛି ଡାଉଟ୍ ରହୁଛି, ମୋତେ ଆପଣ ଡାଇରେକ୍ଟଲି ଇମେଲରେ ମଧ୍ୟ ମୋତେ କ୍ୱେଶ୍ଚନ୍ ପଚାରିପାରନ୍ତି, ଇମେଲରେ ମୋତେ ଡକ୍ୟୁମେଣ୍ଟ ସେଣ୍ଡ କରିପାରନ୍ତି ranjankipathshalaodia@gmail.com। ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ମୋତେ ସେଥିରେ କ୍ୱେଶ୍ଚନ୍ ବି ପଚାରିପାରିବେ, ନହେଲେ କମେଣ୍ଟ ସେକ୍ସନ୍ ମଧ୍ୟ ପଚାରିପାରିବେ। ଓକେ, ଏବଂ କେମିତି ଲାଗୁଛି କ୍ଲାସ୍ ମୋତେ ନିଶ୍ଚିତ କୁହନ୍ତୁ। ଚାଲନ୍ତୁ ଭ୍ରମ ସଂଶୋଧନ ଅଭ୍ୟାସ ପ୍ରାକ୍ଟିସ୍ ଦେଖିନେବା। ଦେଖନ୍ତୁ, ଭ୍ରମ ସଂଶୋଧନ କ୍ଲାସ୍ 10thର ଯେଉଁ ଗ୍ରାମାର ବୁକ୍ରେ ଅଛି, 13 ନମ୍ବର ଚାପ୍ଟର, ଏଥିରେ ସେ କହୁଛି ତିନୋଟି ଟାଇପ୍ର ଭ୍ରମ ସଂଶୋଧନ। ଆପଣ ଜାଣିଛନ୍ତି, ତାମାନେ ଭ୍ରମ ସଂଶୋଧନ ମାନେ ଯେଉଁ ଟପିକ୍ ଦେଇଥିବ, ସେଣ୍ଟେନ୍ସ, ଯେମିତି ଏକ୍ଜାମ୍ପଲ୍ 1ରେ ଦେଇଛି ହରିସ୍ୟ ଗାମ୍ ପଶ୍ୟ। ୟାର ଓଡ଼ିଆ ମିନିଂ ହେଉଛି ହରିର ଗାଁକୁ ଦେଖ। କିନ୍ତୁ ମନେ ରଖିବେ, ହରି ଶବ୍ଦ ହେଉଛି ଆପଣଙ୍କର ହ୍ରସ୍ୱଇକାରାନ୍ତ ପୁଂଲିଙ୍ଗ ଶବ୍ଦ, ତାମାନେ ପତି ଶବ୍ଦ ପରି ରୂପ ହେବ। ଯେମିତି ବାଳକ ଶବ୍ଦ, ବାଳକ ଶବ୍ଦ ହେଉଛି ଆପଣଙ୍କର ବାଳକ ଏଣ୍ଡିଂ ହେଉଛି ଅରେ, ତ ଇଏ ହେଉଛି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ। ସେମିତି ହରି, ହରି ହେଉଛି ଏଣ୍ଡିଂ ହେଉଛି ହ୍ରସ୍ୱଇରେ, ତ ଇଏ ହେଉଛି ହ୍ରସ୍ୱଇକାରାନ୍ତ ପୁଂଲିଙ୍ଗ ଶବ୍ଦ, ତ ପତି ଶବ୍ଦ ପରି ରୂପ ହେବ, ଇଏ ବାଳକ ଶବ୍ଦ ପରି ରୂପ ହେବ ନାହିଁ। ତ ଆପଣଙ୍କର ପତି ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ହେଉଛି ପତେହେ। ସେମିତି ହରି ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ହେବ ହରେହେ। ତ ମୁଁ ଏଠି ହରିସ୍ୟ ଗାମ ପଶ୍ୟ କହିପାରିବି ନାହିଁ, ମୁଁ କହିବି ହରେହେ ଗାମ ପଶ୍ୟ। ଗାମ ମାନେ କ'ଣ? ହଁ, ଏଠି ଗାମ ହେଉଛି ଗାଁ ନୁହଁ, ମାନେ ଗୋରୁ। ଗୌ ଗାବୌ ଗାବହ, ଗାମ ଗାବୌ ଗା, ତମେ ହରିର ଗାଈକୁ ଦେଖ। ତ ଏଠି ଆକ୍ଚୁଆଲି ଆନ୍ସର୍ ହେବ ହରେହେ ଗାମ ପଶ୍ୟ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଯଦି ଆସୁଛି ଭ୍ରମ ସଂଶୋଧନ, ତ ଚାଲନ୍ତୁ ଆମେ ଆଜି ଦେଖିନେବା କେଉଁ କେଉଁ ଟାଇପ୍ର ଭ୍ରମ ସଂଶୋଧନ ଆସିପାରେ। ନୋଟିସ୍ କରନ୍ତୁ, ଭ୍ରମ ସଂଶୋଧନ ଆସିପାରିବ ଶବ୍ଦ ରୂପଗତ, ତାମାନେ ଶବ୍ଦ ରୂପକୁ ନେଇକି ଆସିପାରେ। କାହିଁକିନା ଏଠି ଦେଖନ୍ତୁ, ଶବ୍ଦ ରୂପ ଦେଲେ ହରି ଶବ୍ଦ, ତ ହରି ଶବ୍ଦର ଷଷ୍ଠୀ ଏକ ବଚନ ହେବ ହରେହେ, ତ ହରେହେ ଗାମ ପଶ୍ୟ is the correct answer. ତ ଶବ୍ଦ ରୂପଗତ ଆପଣଙ୍କର ଆସିପାରେ ଭ୍ରମ ସଂଶୋଧନ, ନହେଲେ ଆପଣଙ୍କର କାରକଗତ ଆସିପାରେ। ମ୍ୟାକ୍ସିମମ୍ ଚାନ୍ସେସ୍ କ୍ଲାସ୍ 10 ପିଲାମାନଙ୍କ ପାଇଁ କାରକଗତ ଭ୍ରମ ସଂଶୋଧନ ଆସିବ। It is very very important. Okay, ତ ଆଜି ମୁଁ ଯେଉଁ ଭିଡ଼ିଓ ଆଣିଛି, ଏ ଭିଡ଼ିଓରେ ଭ୍ରମ ସଂଶୋଧନ, ଆଜି ମୁଁ କାରକଗତ ଭ୍ରମ ସଂଶୋଧନ କିଛି ପଢ଼େଇବି, କାହିଁକିନା ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଆପଣଙ୍କର। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 71, 70ରୁ ଷ୍ଟାର୍ଟ ହେଉଛି କାରକଗତ ଭ୍ରମ ସଂଶୋଧନ। ତ 70ରୁ ଷ୍ଟାର୍ଟ ହେଇକି ଅପ୍ ଟୁ 140 ୟା 204 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି। ଆପଣ ନିଜେ ଦେଖିପାରନ୍ତି, ଟୋଟାଲ୍ କ୍ୱେଶ୍ଚନ୍ ଅଛି ଆପଣଙ୍କର କାରକଗତରେ 188, 1 203, 204। ଇଏ ହେଉଛି କାରକଗତ। ତାପରେ ଆସିଲା ଧାତୁଗତ, ଧାତୁ ରୂପଗତ, ଯେଉଁଟା ଆମେ କହୁଛନ୍ତି କ୍ରିୟାଜନିତ ମନେକର ଭୁଲ ଥିବ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଅହମ୍ ଧନମ୍ ଲପ୍ସ୍ୟାମି। ଲପ୍ସ୍ୟାମି ହୁଏନି, କାହିଁକିନା ଲପ୍ସ ଧାତୁ ସିଏ ପଟ୍ ଧାତୁ ପରି ରୂପ ହେବ ନାହିଁ, ସିଏ ଆପଣଙ୍କର ଲଭ୍ ଧାତୁ ପରି ରୂପ ହେବ, ହେଲା। ତ ତାର ଆକ୍ଚୁଆଲି ଆନ୍ସର୍ ହେବ ଲପ୍ସ୍ୟସେ। ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେତେବେଳେ ଧାତୁଗତ ପଢ଼େଇବି, ହେଲା। ତ ଚାଲନ୍ତୁ ଆଜି ଆମେ ପଢ଼ି ନେବା କାରକଗତ ଭ୍ରମ ସଂଶୋଧନ। ଓକେ, ତ ଡେଫିନେଟଲି ଭିଡ଼ିଓଟି ମିସ୍ କରନ୍ତୁ ନାହିଁ, କାହିଁକିନା ଆପଣ ବହୁତ ଜିନିଷ ଶିଖିବାକୁ ମିଳିବ ଗ୍ରାମାରରେ, ଏସ୍ପେସିଆଲି କ୍ଲାସ୍ 8, 9, 10th ପିଲାମାନେ ମୁଁ କହୁଛି, ଏବଂ +2 ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ହେବ। କ୍ଲାସ୍ 8 ପିଲାମାନଙ୍କ ପାଇଁ ଖୁବ୍ ଜଲ୍ଦି ମଧ୍ୟ ଭିଡ଼ିଓ ଆଣିବି। ମୋତେ ପିଲାମାନେ ପଚାରିଥିଲେ, ସାର୍ ଆପଣ କ୍ଲାସ୍ 8ରେ ମଧ୍ୟ ଭିଡ଼ିଓ କରନ୍ତୁ। ଓଭିୟସଲି ମୁଁ ଭିଡ଼ିଓ ନେଇ ଆସିବି କ୍ଲାସ୍ 8 ପିଲାମାନଙ୍କ ପାଇଁ। ବଟ୍ ଆଜି ଦେଖନ୍ତୁ କାରକଗତ କେଉଁଠି ଆପଣଙ୍କର ଭୁଲ ରହୁଛି। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଆପଣ, ଆଉ ଗୋଟେ ମୁଁ କ୍ୱେରି ଦେଇଦେଉଛି। ଯଦି ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି କାରକ ବିଭକ୍ତି ସମ୍ବନ୍ଧିତ, ଆପଣ ଚାହିଁଲେ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିପାରନ୍ତି। ମୁଁ ବି ଆଜି ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ ମଧ୍ୟ ଦେଇଦେବି, କାରକ ବିଭକ୍ତିର ଯେତେ ଗୁଡ଼ିଏ ଲିଙ୍କ ସବୁ ଦେଇଦେବି, ଆପଣ ଯାଇ ସେଥିରେ ଦେଖିପାରନ୍ତି ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ଡେଲି ଅପଡ଼େଟ୍ ମିଳିବ ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଛି। ଓକେ, କାହିଁକିନା କାରକ ବିଭକ୍ତି ଆପଣ ଯଦି କ୍ଲିୟର ନ ହେବେ, ଆପଣ ଟ୍ରାନ୍ସଲେସନ୍ରେ କ୍ଲିୟର ହେଇପାରିବେ ନାହିଁ। ତ ସେଥିପାଇଁ ମୁଁ କହୁଛି, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 71, ଆପଣ ଏଇଟାକୁ ମାନନ୍ତୁ 70, ଦୀନସ୍ୟ ପ୍ରତି ଦୟା କର୍ତ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ରୂପେ କାରକ ବିଭକ୍ତି ଉପରେ ଆଧାରିତ। ଏହାର ଆକ୍ଚୁଆଲି ଆନ୍ସର୍ ହେବ ଦିନମ ପ୍ରତି ଦୟା କର୍ତ୍ତବ୍ୟ। ମୁଁ ଆପଣଙ୍କୁ ଡିଟେଲରେ ବୁଝେଇ ଦେଉଛି କାହିଁକି ଏମିତି କ'ଣ ହେଲା, ହେଲା। ଦେଖନ୍ତୁ, ଜୁମ୍ କରିଦେଉଛି। ପ୍ରତି ଶବ୍ଦଟି ୟୁଜ୍ ହେଇଛି, ସବୁବେଳେ ମନେ ରଖନ୍ତୁ ରୁଲ୍ ନମ୍ବର 1। ଫାର୍ଷ୍ଟ ଏ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣ ରୁଲ୍ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ ନୋଟ୍ରେ। ପ୍ରତି ଯେଉଁଠି ଲାଗିଛି, ତା ପୂର୍ବରୁ ଯେଉଁ ଶବ୍ଦ ୟୁଜ୍ ହେଇଥିବ, ସେ ଦ୍ୱିତୀୟ ବିଭକ୍ତି ହେବ। ଓକେ, ଦୀନସ୍ୟ ପ୍ରତି, ତାମାନେ ଦରିଦ୍ର ଲୋକ ପ୍ରତି ଦୟା କରିବା ଉଚିତ, କର୍ତ୍ତବ୍ୟା କରିବା ଉଚିତ। ତ ପ୍ରତି ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେବ। ତ ସେଥିପାଇଁ ଦୀନସ୍ୟ ଷଷ୍ଠୀ ବିଭକ୍ତି ହେବ ନାହିଁ, ତ ଦୀନମ ହେବ ଦ୍ୱିତୀୟ ବିଭକ୍ତି। ଦୀନମ ପ୍ରତି ଦୟା କର୍ତ୍ତବ୍ୟା, ମୁଁ କହିବି ଦୀନମ ପ୍ରତି ଦୟାମ କୁରୁ। ଓକେ, ବୁଝିପାରିଲେ ତ? ପ୍ରତି ଶବ୍ଦ ଯୋଗେ ଦୀନ ଶବ୍ଦ ହେଇଗଲା ଆପଣଙ୍କର ଦ୍ୱିତୀୟ ବିଭକ୍ତି। ଦୟା ଦେଖନ୍ତୁ, ସେ ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ ଦୟା, ତ ସେଥିପାଇଁ ହେଲା କର୍ତ୍ତବ୍ୟା, not କର୍ତ୍ତବ୍ୟ କି କର୍ତ୍ତବ୍ୟମ, କର୍ତ୍ତବ୍ୟା ହେଲା। ମନେ ରଖିଲି, ପୁରା ବୁଝିପାରିଲେ ଏଥିରେ କ'ଣ ଏରର ଥିଲା? ଏରର ଥିଲା ଦୀନସ୍ୟ, ତ ଆକ୍ଚୁଆଲି ଆନ୍ସର୍ ହେବ ଦୀନମ। ବଟ୍ ଇଏ ବି ଆପଣ ଫଣ୍ଡା କ୍ଲିୟର ମନେ ରଖିଦିଅନ୍ତୁ, ପ୍ରତି ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେବ, ଦୟା ସ୍ତ୍ରୀଲିଙ୍ଗ ଶବ୍ଦ, ସେଥିପାଇଁ କର୍ତ୍ତବ୍ୟ ହେଲା। ଆଚ୍ଛା, କର୍ତ୍ତବ୍ୟର କୃଦନ୍ତ ପ୍ରତ୍ୟୟ କ'ଣ ହେବ ସେଟା ବି କହିଦେଉଛି। କର୍ତ୍ତବ୍ୟର କୃଦନ୍ତ ପ୍ରତ୍ୟୟ ହେବ କୃ ପ୍ଲସ୍ ତବ୍ୟ ପ୍ରତ୍ୟୟ। କର୍ତ୍ତବ୍ୟ, କୃ ପ୍ଲସ୍ ତବ୍ୟ ପ୍ରତ୍ୟୟ କୃଦନ୍ତ ପ୍ରତ୍ୟୟ ହେଲା କର୍ତ୍ତବ୍ୟ। କରଣୀୟ, କରଣୀୟର କୃଦନ୍ତ ପ୍ରତ୍ୟୟ ହେବ କୃ ପ୍ଲସ୍ ଅନ୍ୟ, କରଣୀୟ। ତ ମନେ ରଖିଥିବେ, ଏଇ ଯେଉଁ ଅନ୍ୟ ଏବଂ ତବ୍ୟ, ଏ ଦୁଇଟା ହେଉଛି ଆପଣଙ୍କର କ'ଣ? କୃଦନ୍ତ ପଦ ବା ପ୍ରତ୍ୟୟ। ତ ଟୋଟାଲ୍ ଯେଉଁ କର୍ତ୍ତବ୍ୟ ବା କରଣୀୟ, ସେ ହେଉଛି ଆପଣଙ୍କର କୃଦନ୍ତ ପଦ ହେଲା। କ୍ୱେଶ୍ଚନ୍ ନମ୍ବର 2, ମୂର୍ଖସ୍ୟ ଧିକ୍। ଦେଖନ୍ତୁ, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି, ତ ମୂର୍ଖସ୍ୟ ହେବ ନାହିଁ, କ'ଣ ହେବ? ମୂର୍ଖମ ଧିକ୍। ନମ୍ବର 1 ପଏଣ୍ଟ, ପ୍ରତି ଶବ୍ଦ ଯୋଗେ ଦ୍ୱିତୀୟ। ନମ୍ବର 2 ପଏଣ୍ଟ, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚନ୍, ଗ୍ରାମାତ ଅଭିତଃ ଗାବଃ ଆଗଚ୍ଛନ୍ତି। ଇଏ ପୁରା ଦ୍ୱିତୀୟ ବିଭକ୍ତିରୁ ଷ୍ଟାର୍ଟ ହେଇଛି, କାହିଁକିନା କାରକ ବିଭକ୍ତି ନା, ତ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ପ୍ରଥମ ବିଭକ୍ତି ଅଲରେଡ଼ି ଆପଣ ଭିଡ଼ିଓ ଦେଖିପାରନ୍ତି, ବେଶୀ କିଛି ଭିଡ଼ିଓ ନଥାଏ ସେଥିରେ, ବେଶୀ କିଛି ମନେ ରଖିବାର ନାହିଁ, କାହିଁକିନା ଇତି ଶବ୍ଦ ଯୋଗେ, ନାମ ଶବ୍ଦ ଯୋଗେ ପ୍ରଥମ ବିଭକ୍ତି, ସମ୍ବୋଧନେ ପ୍ରଥମ ବିଭକ୍ତି, ଓକେ, କର୍ତ୍ତୃକାରକ ପ୍ରଥମ ବିଭକ୍ତି, ଅନୁକ୍ତ କର୍ତ୍ତୃ ତୃତୀୟ ବିଭକ୍ତି। ତ ଏସବୁ ମୁଁ ପଢ଼େଇଛି ମୋ ଭିଡ଼ିଓରେ, ଆପଣ ଦେଖିପାରନ୍ତି। ତ ଇଏ ସବୁ ଆପଣଙ୍କର ଶବ୍ଦ କେଉଁ କେଉଁ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେଉଛି, ସେଇ ସବୁ ଜିନିଷ ଦେଇଛି। ଅଭିତଃ ମାନେ ଆଗରେ, ଅଭିତଃ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେବ। ଗ୍ରାମାତ ପଞ୍ଚମ ବିଭକ୍ତି ହେଇଛି ଏଠି। ଗ୍ରାମାତ ଅଭିତଃ ଗାବ ଆଗଚ୍ଛନ୍ତି। କିଛି ଡାଉଟ୍ ଅଛି ମୋତେ ପଚାରନ୍ତୁ। ଆଗଚ୍ଛନ୍ତି ହେଉଛି ବହୁବଚନର କ୍ରିୟା, କାହିଁକିନା ଏହାର କର୍ତ୍ତା ହେଉଛି ଗାବହ, ଗୌ ଗାବୌ ଗାବହ, ଗାଈ ଗୁଡ଼ିକ ବା ଗାଈମାନେ। ତ ଆଗଚ୍ଛନ୍ତି ଆସୁଛନ୍ତି, ଯଦି ଆକୁ କାଟିଦେବି ହେବ ଗଚ୍ଛନ୍ତି, ତ ତାମାନେ କ'ଣ? ଯାଉଛନ୍ତି। ଓକେ, ତାମାନେ ଗ୍ରାମାତ ହେବନି, କ'ଣ ହେବ? ଗ୍ରାମମ୍। ଗ୍ରାମମ୍ ଅଭିତଃ ଗାବହ ଆଗଚ୍ଛନ୍ତି, ଗାଁ ଆଗରେ ବା ଗାଁ ଆଗରେ ଗାଈ ଗୁଡ଼ିକ ଆସୁଛନ୍ତି। ଅଭିତ ମାନେ ଆଗରେ ହେଲା। ନେକ୍ସଟ, ରାମଃ ଅଯୋଧ୍ୟାମ ଆସ୍ତେ। ଅଲରେଡ଼ି ଦ୍ୱିତୀୟ ବିଭକ୍ତି ମୁଁ ପଢ଼େଇଛି, ଆପଣମାନେ ଦେଖିପାରନ୍ତି। ରାମଃ ଆସ୍ତେ ଲେଖିଛି ନା, ଦେଖନ୍ତୁ, ଅଯୋଧ୍ୟାମ ହେବନି, ଏଠି ଦୁଇଟା ଆନ୍ସର୍ ହେଇପାରିବ ଏହାର, ୟାକୁ ଦୁଇଟି ଭ୍ରମ ସଂଶୋଧନ ଆପଣ କରିପାରିବେ। ରାମଃ ଠିକ୍ ଅଛି, କାହିଁକିନା କର୍ତ୍ତା ଠିକ୍ ଅଛି, ଆସ୍ତେ ମଧ୍ୟ ଠିକ୍ ଅଛି। ଅଯୋଧ୍ୟାମ ହେବନି, ମୁଁ ତାକୁ କରିପାରିବି ଆନ୍ସର୍ ସପ୍ତମ ବିଭକ୍ତି କରିପାରିବି। ଅଯୋଧ୍ୟାୟାମ ଲତାୟାମ, ସପ୍ତମ ବିଭକ୍ତି ଏକ ବଚନ। ଏହାର ଓଡ଼ିଆ ମିନିଂ ହେଉଛି ରାମ ଅଯୋଧ୍ୟାରେ ରହୁଛନ୍ତି ବା ରହୁଥିଲେ, ସେ ମିନିଂରେ ହେଇଛି ହେଲା। ଅଯୋଧ୍ୟାୟାମ ସପ୍ତମ ବିଭକ୍ତି। ମୁଁ କହିବି ମୁଁ ଓଡ଼ିଶାରେ ରହୁଛି, ଅହମ ଓଡ଼ିଶା ଶବ୍ଦ ଉତ୍କଳୀୟ, ଆଉ ଉତ୍କଳ ଶବ୍ଦ କରିପାରନ୍ତି, ଉତ୍କଳେ ତିଷ୍ଠାମି, ଅହମ ଉତ୍କଳେ ତିଷ୍ଠାମି। ସେମିତି ଏଠି ରାମ ଅଯୋଧ୍ୟାୟାମ ଆସ୍ତେ। କିନ୍ତୁ ଗୋଟେ ରୁଲ୍ କହୁଛି, ଯଦି ଆପଣ ଆସ୍ତେ ଆସ୍ ଧାତୁରେ ଯଦି ଆପଣ ଅଧି ଉପସର୍ଗ ଲଗେଇଦେବେ, ଅଧି ପ୍ଲସ୍ ଆସ୍ତେ, ତାହେଲେ କ'ଣ ହେବ? ଅଧ୍ୟାସ୍ତେ। ଅଧି ଉପସର୍ଗ ଲଗେଇଦେଲେ ସେ ଯେଉଁ ଅଯୋଧ୍ୟାୟାମ ସପ୍ତମ ବିଭକ୍ତି ହେବା କଥା, ସେ ଦ୍ୱିତୀୟ ବିଭକ୍ତି ହେବ। ରାମ ଅଯୋଧ୍ୟାମ ଅଧ୍ୟାସ୍ତେ। ତ ସିଏ ଆପଣ ଦୁଇଟା ଆନ୍ସର୍ କରିପାରିବେ। ସିଏ କରିଛି ରାମ ଅଯୋଧ୍ୟାମ ଅଧ୍ୟାସ୍ତେ କରିଛି, କରେକ୍ଟ ଅଛି। ଆପଣ ନହେଲେ ଅଯୋଧ୍ୟାମକୁ ସପ୍ତମ ବିଭକ୍ତି ମଧ୍ୟ କରିପାରିବେ, ଅଯୋଧ୍ୟାୟାମ ହେଲା, ସେ ବି ଆନ୍ସର୍ କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଞ୍ଚଦଶସୁ ବର୍ଷେଷୁ ଗୀତାମ ପଠାମି। 15 ବର୍ଷାଣି ଗୀତାମ ପଠାମି, ଇଏ ହେଉଛି କରେକ୍ଟ ଆନ୍ସର୍। ତାମାନେ ଆପଣ ବି ଦେଖିପାରନ୍ତି, ମୋର ଯେଉଁ ଭିଡ଼ିଓ ଆପଣ ଦେଖିପାରନ୍ତି, କାରକ ବିଭକ୍ତି ମୁଁ କହିଛି, ଯେଉଁଟାକି ଆପଣ ବ୍ୟାପ୍ତାର୍ଥେ କାଳ ଅପବର୍ଗେ ଦ୍ୱିତୀୟ, ଏମିତି ସବୁ ପଢ଼େଇଛି, ଆପଣଙ୍କୁ ଦେଖିପାରିବେ। ତାମାନେ ମୁଁ 5 ବର୍ଷ ହେଲା ଗୀତା ପଢ଼ୁଛି, କମ୍ପ୍ଲିଟ୍ ହେଇନି ହେଲା। ତ 15 ବର୍ଷାଣି ଗୀତାମ ପଠାମି, not ବର୍ଷେଷୁ। ବିଧାତା ମାମ ପ୍ରତି ଦୟାମ କୁରୁ। ଏଠି ଦେଖନ୍ତୁ କ'ଣ ରଙ୍ଗ ହେଇଛି। ପ୍ରତି ଶବ୍ଦ ଦିଗ ମାମ ଲଗେଇଛି, ସିଏ କରେକ୍ଟ ଅଛି। ଦୟାମ କୁରୁ କରେକ୍ଟ ଅଛି ଏଠି, କାରଣ ଦୟାକୁ କ୍ଲିବଲିଙ୍ଗ କରିଛି। ଯଦି ଦୟା କର୍ତ୍ତବ୍ୟ, ସିଏ ବି ଠିକ୍, କାହିଁକିନା ସ୍ତ୍ରୀଲିଙ୍ଗ କରିଥାନ୍ତା। କିନ୍ତୁ ଦେଖନ୍ତୁ ବିଧାତା, ଏଠି ଏକ୍ସକ୍ଲାମେଟୋରୀ ସାଇନ୍ ୟୁଜ୍ ହେଇଛି, ତାମାନେ ସମ୍ବୋଧନେ ପ୍ରଥମା ହେବ। ମୁଁ ଏବେ ପଢ଼ିକି ଆସିନା ସମ୍ବୋଧନ ପ୍ରଥମା ବିଭକ୍ତି, ତ ଆନ୍ସର୍ ହେବ ବିଧାତଃ, ବିଧାତା ନୁହଁ, ବିଧାତଃ। ବିଧାତା ଶବ୍ଦ ଆପଣ ସମ୍ବୋଧନ ପଦ ଦେଖିପାରିବେ, ଶବ୍ଦ ରୂପ ଗ୍ରାମାର ବୁକ୍ ଆପଣ ଫଲୋ କରନ୍ତୁ, ସେ ଲେଖା ହେଇଥିବ ବିଧାତଃ। ଯେମିତି ବାଳକ, ବାଳକौ, ବାଳକା, ହେ ବାଳକ, ଆମେ ତାର ସମ୍ବୋଧନ କରନ୍ତି ହେଲା। ନେକ୍ସଟ, ବାଳକଇ ବିଦ୍ୟାଳୟಂ ଗମ୍ୟତେ। ଇଏ ଆପଣ ମୋର ଭାବବାଚ୍ୟ, କର୍ତ୍ତୃବାଚ୍ୟ ଏବଂ କର୍ମବାଚ୍ୟ ଭିଡ଼ିଓ ବି ଦେଖିପାରନ୍ତି, ସେଥିରେ ଲେଖା ହେଇଥିବ। ତାମାନେ ୟାର ଏଇଟା ହେଉଛି ଆପଣଙ୍କର ଭାବବାଚ୍ୟ ହେଇଛି। ଓକେ, ତାମାନେ ପିଲାମାନଙ୍କ ଦ୍ୱାରା ବିଦ୍ୟାଳୟ ଯିବା କାମ ହେଉଛି। ସିମ୍ପଲି ମୁଁ ଏଇ ସେଣ୍ଟେନ୍ସରେ, ସ୍ପେଶାଲି ଏଇ ସେଣ୍ଟେନ୍ସରେ ୟାର ଡାଇରେକ୍ଟ ସେଣ୍ଟେନ୍ସ କ'ଣ ବା କର୍ତ୍ତୃବାଚ୍ୟ କ'ଣ ମୁଁ ଲେଖିଦେଉଛି ଆପଣଙ୍କୁ। ୟା ଓଡ଼ିଆର କର୍ତ୍ତୃବାଚ୍ୟ ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏହାର କର୍ତ୍ତୃବାଚ୍ୟ ମୁଁ ଏମିତି ଲେଖିପାରିବି, ବାଳକାଃ ବିଦ୍ୟାଳୟಂ ଗଚ୍ଛନ୍ତି। ଓକେ, ବାଳକାଃ ବିଦ୍ୟାଳୟಂ ଗଚ୍ଛନ୍ତି, ଇଏ ହେଉଛି ତାର କର୍ତ୍ତୃବାଚ୍ୟ। କିନ୍ତୁ ତାକୁ ସେ କ'ଣ କରୁଛି ନା ବାଳକାଃ କରିଛି ନା, ବାଳକାହାର ତୃତୀୟ ବିଭକ୍ତି ବହୁବଚନ କ'ଣ ହେବ? ବାଳକେନ, ବାଳକାଭ୍ୟାମ, ବାଳକୈ। ତ ତୃତୀୟ ବିଭକ୍ତି ବହୁବଚନ କଲା, ହେଲା। ବାଳକାହାର ତୃତୀୟ ବିଭକ୍ତି ବହୁବଚନ ବାଳକେହି। ସେଠି ଥିଲା ବିଦ୍ୟାଳୟମ, ଏଇ ଯେଉଁ ବିଦ୍ୟାଳୟମଟା ଦ୍ୱିତୀୟ ବିଭକ୍ତିରେ ସିଏ ପ୍ରଥମା ବିଭକ୍ତି ହେଇଯିବ ବିଦ୍ୟାଳୟ। ଗଚ୍ଛନ୍ତି ଥିଲା, ସିଏ ହେଇଯିବ ଗମ୍ୟତେ। ତ ଗମ୍ୟତେ ଗମ୍ୟତେ କରେକ୍ଟ ଅଛି, ବାଳକୈ ବାଳକୈ କରେକ୍ଟ ଅଛି। ଏଇ ବିଦ୍ୟାଳୟମଟା ହେଇଯିବ ପ୍ରଥମା ବିଭକ୍ତି ବାଳକଃ। ଏକୁ କୁହନ୍ତି ଆମେ କ'ଣ? ଉକ୍ତେ କର୍ମଣି ପ୍ରଥମା। ଓକେ, ଇଏ ହେଉଛି ଅନୁକ୍ତେ କର୍ତ୍ତରି ତୃତୀୟା। ଅନୁକ୍ତେ କର୍ତ୍ତରି ତୃତୀୟା କିଏ? ବାଳକୈ। ଇଏ ହେଉଛି ଉକ୍ତେ କର୍ମଣି ପ୍ରଥମା। ନେକ୍ସଟ, ପକ୍ଷିଣଃ ମଧୁରଃ କୁଜନ୍ତି। ପକ୍ଷିଣଃ, ପକ୍ଷୀ ଶବ୍ଦ ବହୁବଚନ ପ୍ରଥମା ବିଭକ୍ତି, ତାହେଲେ ପକ୍ଷୀମାନେ, କୁଜନ୍ତି ମାନେ ରାବ କରୁଛନ୍ତି। ମଧୁର ହୁଏନି, ମଧୁରମ୍, ତାମାନେ ମଧୁର ସ୍ୱରରେ। ଏକୁ ଆମେ କୁହନ୍ତି କ୍ରିୟା ବିଶେଷଣ ଦ୍ୱିତୀୟା। କାହିଁକିନା ମଧୁର ଗୋଟେ ଆପଣଙ୍କର କ୍ରିୟା ବିଶେଷଣ, ଗୋଟେ ବିଶେଷଣ ଶବ୍ଦ ବୁଝାଉଛି। କେମିତି କୁଜୁଛନ୍ତି ବା ରାବ କରୁଛନ୍ତି ନା ମଧୁର ରାବ କରୁଛନ୍ତି, ଇଏ ହେଉଛି କ୍ରିୟା ବିଶେଷଣ। କାହିଁକିନା କ୍ରିୟାକୁ ଇଏ ଅଧିକ କ'ଣ ଉପମା ପ୍ରଦାନ କରୁଛି, ତ କ୍ରିୟା ବିଶେଷଣ ଦ୍ୱିତୀୟା। ସବୁବେଳେ ମନେ ରଖିଥିବେ, ପକ୍ଷିଣଃ ମଧୁରମ କୁଜନ୍ତି, ବାଳକଃ ସୁନ୍ଦରମ ଗାୟତି, ଅହಂ କ'ଣ ସୁନ୍ଦରମ ପଠାମି। ତ ବୁଝିପାରୁଥିବେ, ଏଇ ହେଉଛି ଆନ୍ସର୍। ଭାରତବର୍ଷେ ଭରତେନ ଇତି ରାଜା ଆସୀତ୍। ଏବେ ମୁଁ କହିଲି ଆପଣଙ୍କୁ ଇତି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି ହେବ, ଭରତେନ ନୁହଁ, ଭରତଃ। ତ ଭାରତବର୍ଷେ ସପ୍ତମା ବିଭକ୍ତି ଏକ ବଚନ, ଭାରତବର୍ଷରେ ସପ୍ତମା ବିଭକ୍ତିର ଚିହ୍ନ ହେଉଛି ରେ ଏଠାରେ ଏଠିରେ। ତ ଭାରତବର୍ଷରେ ଭରତେନ ଇତି, ଇତି ଶବ୍ଦ ଯୋଗେ ଇଏ ହେଇଯିବ ପ୍ରଥମା ବିଭକ୍ତି। ଭରତଃ ଇତି ରାଜା ଆସୀତ୍। ଆସୀତ୍ ହେଉଛି ଆପଣଙ୍କର ପାଷ୍ଟ ଟେନ୍ସ, ରାଜା ହେଉଛି ଆପଣଙ୍କର କର୍ତ୍ତରୀ ପ୍ରଥମା। ତାମାନେ ଭାରତବର୍ଷରେ ଭରତ ବୋଲି ଜଣେ ରାଜା ଥିଲେ। ଓକେ, ଦେବଦତ୍ତ ଗ୍ରାମେ ଆବସତି। ସେମ୍ ଥିଙ୍ଗ, ଯେପରି ଆପଣ ଏବେ କହି ଆସିଲେ ଅଧ୍ୟାସ୍ତେ, ଗୋଟେ ଆପଣଙ୍କୁ ଏଇଟା ପଢ଼ିକି ଆସିଲି। ଦେଖନ୍ତୁ, ଅଧ୍ୟାସ୍ତେ ଶବ୍ଦ ଲାଗିଛି ମାନେ ଅଯୋଧ୍ୟାମ ହେବ ଦ୍ୱିତୀୟ ବିଭକ୍ତି। ସିମ୍ପଲି ସେମିତି ମଧ୍ୟ ଯେଉଁଠି ଆପଣଙ୍କର ଲାଗିଛି ଏଠି, ହଁ, ଆ ବସତି, ଖାଲି ଯଦି ବସତି ଥାନ୍ତା ଦେବଦତ୍ତ ଗ୍ରାମେ, ମୁଁ ଆଟା କାଟିଦେବି, ହେବ ଦେବଦତ୍ତ ଗ୍ରାମେ ବସତି, କରେକ୍ଟ। ବଟ୍ ଯଦି ଆ ଲଗେଇ ଦେଉଛି ତ ସେଠି ଗ୍ରାମେ ହେବନି, ଗ୍ରାମମ୍ ହେବ। କାହିଁକିନା ଆ ହେଉଛି ଗୋଟେ ଉପସର୍ଗ। ଯଦି ବସ୍ ଧାତୁରେ ଆ ଉପସର୍ଗ ଆଡ଼ ହେବ ତ ସପ୍ତମ ବିଭକ୍ତି ସ୍ଥାନରେ ସେଠି ହେବ ଦ୍ୱିତୀୟ ବିଭକ୍ତି, ଦେବଦତ୍ତ ଗ୍ରାମମ୍ ଆବସତି, ହେଲା। ନେକ୍ସଟ କ୍ୱେଶ୍ଚନ୍, ତବ ମମ ଚ ଅନ୍ତରା ପୁସ୍ତକମ ଅସ୍ତି। ତାମାନେ ତୁମର ଏବଂ ମୋ ମଝିରେ, ଅନ୍ତରା ମାନେ ମଝିରେ, ପୁସ୍ତକମ ଅସ୍ତି, ପୁସ୍ତକ ଅଛି। ତ ମନେ ରଖନ୍ତୁ, ଅନ୍ତରା ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ଯାହା ଯାହା ମଝିରେ ବା ଥାଏ ତ ସେଠି ଅନ୍ତରା ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ତ ତବ ହୋଇଛି ଷଷ୍ଠୀ, ମମ ହୋଇଛି ଷଷ୍ଠୀ, ଷଷ୍ଠୀ ବିଭକ୍ତି ହେବନି। ତ ଯୁଷ୍ମଦ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ? ତ୍ୱାମ୍। ଅସ୍ମଦ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ କ'ଣ? ମାମ୍। ଚ ହେଉଛି ଓ, କାହିଁକିନା ସାଂସ୍କ୍ରିଟରେ ସବୁବେଳେ ଯେଉଁ ଏବଂ ଏବଂ ଓ ଇଏ ସବୁବେଳେ କ'ଣ ବସେ? ଶେଷରେ ବସେ। ତ ତ୍ୱାମ୍ ମାମ୍ ଚ ଅନ୍ତରା ପୁସ୍ତକମ୍ ଅସ୍ତି, correct answer. This is the correct answer. Okay, ଇଏ ହେଉଛି ଭ୍ରମ ସଂଶୋଧନ, କାରକଗତ ଭ୍ରମ ସଂଶୋଧନ। ନେକ୍ସଟ ଏକ୍ସରସାଇଜ, ଗୃହସ୍ୟ ପରିତଃ ବୃକ୍ଷାଃ ସନ୍ତି। ପରିତଃ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି, ତ ଷଷ୍ଠୀ ବିଭକ୍ତି ୟୁଜ୍ କରିଛି ସିଏ। ଗୃହସ୍ୟ ହେବ ନାହିଁ, ଗୃହମ ହେବ। ଗୃହମ ପରିତଃ ବୃକ୍ଷାଃ ସନ୍ତି। ବୃକ୍ଷା ହେଉଛି ବୃକ୍ଷ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ ହେଇଛି, ସନ୍ତି ୟୁଜ୍ ହେବ, ଅସ୍ତି ହେବନି, କାହିଁକିନା ପ୍ରଥମା ବିଭକ୍ତି ବହୁବଚନ ହେଇଛି। ଆପଣ ଅସ୍ତିସ୍ତ ସନ୍ତି, ଅସ୍ ଧାତୁ ଲଟ୍ ଲକାର ପ୍ରଥମା ବିଭକ୍ତି ପ୍ରଥମ ପୁରୁଷ ବହୁବଚନ କରିବେ କ'ଣ? ସନ୍ତି। ବୁଝିପାରିଲେ ଆପଣ? ପରିତ ଶବ୍ଦ ଦ୍ୱିତୀୟ ବିଭକ୍ତି। ଶିବ କୈଳାସେ ଅଧିତିଷ୍ଠତି। ଅଧି ଉପସର୍ଗ ଲାଗିଛି ମାନେ ଏଠି କୈଳାସେ ହେବନି, କ'ଣ ହେବ? କୈଳାସମ। ବୁଝିପାରିଲେ ଏଇଟା? ଯେମିତି ଅଧ୍ୟାସ୍ତେ କହିଲେ, ଆବସତି କହିଲେ। ନେକ୍ସଟ, ସବୁ ଜିନିଷ ସେମ୍ ରୁଲ୍ ପଡ଼ିଛି। ଦେଖନ୍ତୁ, ଉପବସତି, ଉପବସତି ଲାଗିଛି ମାନେ ଏଠି ଗୃହମ ହେବ, କରେକ୍ଟ।
ଆଚ୍ଛା, କିନ୍ତୁ ଏହାର ମିନିଂ ଦେଖନ୍ତୁ। ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର 83 କୋଶ୍ଚିନ୍ଟା, ଇଏ ହେଉଛି ଡିଫରେଣ୍ଟ ମିନିଂ ଦେଉଛି। ତାମାନେ ଅଭୁକ୍ତ ଭିକ୍ଷୁ ଗୃହମ ଉପବସତି। ଅଭୁକ୍ତ ମାନେ ନ ଖାଇଥିବା ଭିକାରୀଟି ଘରେ ଉପବାସରେ ଅଛି। ଏଠି ଉପବସତି ମାନେ ବାସ କରିବା ନୁହଁ, ଉପବସତି ମାନେ ଏଠି ଉପବାସରେ ରହିଛି। ତ ଏଠି ଉପବସତି ମାନେ ଆପଣ ଡାଇରେକ୍ଟ କରିବେ ଅଭୁକ୍ତ ଭିକ୍ଷୁ ଗୃହେ ଉପବସତି, କରେକ୍ଟ ଆନ୍ସର। ଏଠି ଗୃହମ ହେବନି, କାହିଁକି ନା ଯଦି ବାସ କରିବା ମିନିଂ ହେଇଥାନ୍ତା ତ ଏଠି ଗୃହେ ନୁହଁ, ଗୃହମ ହେଇଥାନ୍ତା। କିନ୍ତୁ ସେ ଉପବାସରେ ଅଛି ମାନେ ଏଠି ଉପବସତି ମାନେ ଉପବାସର ଅର୍ଥର ବୁଝାଉଛି। ତ ଏଠି କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ ନାହିଁ, ସପ୍ତମ ବିଭକ୍ତି ହେବ। ନେକ୍ସଟ, ଛାତ୍ରାः ଗୁରବେ ପ୍ରଣମନ୍ତି। ଓକେ, ପ୍ରଣମନ୍ତି ଯଦି ଥାନ୍ତା ନମନ୍ତି ତ ଗୁରବେ କରେକ୍ଟ ହେଇଥାନ୍ତା, କିନ୍ତୁ ଯେହେତୁ ପ୍ରଣମ ପ୍ର ଲଗେଇ ଦେଇଛି ଉପସର୍ଗ, ତ କ'ଣ ହେବ? ଗୁରୁମ୍ ପ୍ରଣମନ୍ତି। ପିତା ଗୃହସ୍ୟ ଯାବତ ଗଚ୍ଛତି। ତ ଯାବତ ଶବ୍ଦ ଯିବ କ'ଣ ହେବ? ଏଠି ଗୃହସ୍ୟ ହେବନି, ଗୃହମ ହେବ। କାହିଁକିନା ଯାବତ, ଯାବତ ମାନେ ପର୍ଯ୍ୟନ୍ତ। ମୁଁ କହିବି ହିମାଳୟ ଯାବତ କ'ଣ ଗଛ, ହିମାଳୟ ପର୍ଯ୍ୟନ୍ତ ଯାଅ। ତ ଯାବତ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେବ, କ'ଣ ଷଷ୍ଠୀ ବିଭକ୍ତି ନୁହଁ। ତ ଏସବୁ କୋଶ୍ଚିନ୍ ଆପଣ, ହଁ, ଏଇସବୁ ଥିଲା ଆପଣଙ୍କର କୋଶ୍ଚିନ୍। ମୁଁ ଆପଣଙ୍କୁ ବେଶୀ ଟାଇମ୍ ନେବି ନାହିଁ, ଓକେ, କାହିଁକିନା ଏଇପରି ସବୁ ଭ୍ରମ ସଂଶୋଧନ ହେଉଛି। ତ ନିଜେ ଆପଣ କ'ଣ କରନ୍ତୁ, ଆଉ ଥରେ ଗୋ ଥ୍ରୁ କରନ୍ତୁ, ନିଜେ ଆପଣ ନିଜେ ଦେଖନ୍ତୁ କୋଶ୍ଚିନ୍। ମୁଁ ଆଜି ମାତ୍ର 90 ପର୍ଯ୍ୟନ୍ତ କୋଶ୍ଚିନ୍ ପଢ଼ିବି, ହେଲା, 90 ପର୍ଯ୍ୟନ୍ତ ପଢ଼ିବି। ତାପରେ ଆପଣ ନିଜେ ମାନେ ନିଜେ ଟ୍ରାଏ କରିବେ କରିବା ପାଇଁ। ଯଦି କିଛି ଡାଉଟ୍ ହେବ ମୋତେ ପଚାରିବେ। ଓକେ, ମୁଁ ଫିର୍ ନେକ୍ସଟ ଟାଇମ୍ ଭିଡ଼ିଓ ନେଇ ଆସିବି। ଇଏ ଜଷ୍ଟ ଆପଣମାନଙ୍କର ରିଭିଜନ୍ ପାଇଁ ଏ ଭିଡ଼ିଓଟି ମୁଁ କହିଲି, ହେଲା। ତ ସେମିତି ମୁଁ ଅଲରେଡ଼ି ପଢ଼େଇଛି, ମୋର ସବୁ ଦ୍ୱିତୀୟ ବିଭକ୍ତି ଭିଡ଼ିଓ ଆପଣ ଦେଖିପାରନ୍ତି। ବୃକ୍ଷସ୍ୟ ଅଧ୍ୟସି ଫଳାନି ସନ୍ତି। ଅଧ୍ୟଧି, ଅଧ୍ୟଧି ଶବ୍ଦ ଯେ ଦ୍ୱିତୀୟ ବିଭକ୍ତି ହେବ, ତ କ'ଣ ହେବ? ବୃକ୍ଷମ। ତାମାନେ ଅଧ୍ୟଧି, ଅଧୋଧଃ ଏସବୁ ଶବ୍ଦ ଯେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ଜଳସ୍ୟ ଅନ୍ତରେଣ ମତ୍ସ୍ୟା ନ ଜୀବନ୍ତି। ଅନ୍ତରଣ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହେବ, ଜଳସ୍ୟ ନୁହଁ, ଜଳମ। ତାମାନେ ଜଳ ମଝିରେ ମାଛମାନେ କ'ଣ କରନ୍ତି? ହଁ, ସରି, ଅନ୍ତରଣ ମାନେ ବିନା, ତାମାନେ ଜଳ ବିନା ମାଛମାନେ ବଞ୍ଚି ପାରନ୍ତି ନାହିଁ। ବିନା, ଅନ୍ତରଣ, ନାନା ଏ ଶବ୍ଦ ଯୋଗୁଁ ସବୁ ଦ୍ୱିତୀୟ ବିଭକ୍ତି। ପୁତ୍ର ପିତ୍ରେ ନମସ୍କରୋତି। ନମସ୍କାର କରିବା ଶବ୍ଦରେ ଦ୍ୱିତୀୟ ବିଭକ୍ତି। ପୁତ୍ର ପିତରମ, ପିତା ଶବ୍ଦ ଦ୍ୱିତୀୟ ଏକବଚନ, ପିତରମ ନମସ୍କରୋତି। ସିଂହ ବନେ ଅଧିବସତି। ତ ଅଧି ଉପସର୍ଗ ଲାଗିଛି ଏଠି, ବନେ ହେବନି, କ'ଣ ହେବ? ବନମ ହେବ। ଲାଷ୍ଟ କ୍ୱେଶ୍ଚନ୍, ପିତା ପୁତ୍ରାୟ ଅଭିକ୍ରୁଧ୍ୟତି। ସେଇ ଅଭି ଉପସର୍ଗ ଲାଗିଛି ମାନେ କ'ଣ ହେବ ଏଠି? ପୁତ୍ରମ ହେବ, ହେଲା। ତ ଏଇସବୁ ଥିଲା ସର୍ବତଃ ଶବ୍ଦ ଦ୍ୱିତୀୟ ବିଭକ୍ତି। ଓକେ, ତ ଇଏ ଥିଲା ଆପଣଙ୍କର କାରକଗତ ବିଭକ୍ତି। ଏହିପରି ଯେତେ ଗୁଡ଼ିଏ ଆପଣ କାରକ ଉପରେ ଥର ହୋଇଯାଆନ୍ତୁ। ଓକେ, ଅଭିନିବେଶ ଶବ୍ଦ ଯୋଉ କେଉଁ ବିଭକ୍ତି ହେବ, ଓକେ, ଜାତ୍ୟାର୍ଥ କେଉଁ ବିଭକ୍ତି ହେବ। ତ ପୁରା ସମ୍ପୂର୍ଣ୍ଣ ଆପଣ ମୋର ପୁରା ଭିଡ଼ିଓ ସବୁ ଦେଖନ୍ତୁ। ପ୍ରଥମ ବିଭକ୍ତିରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଭିଡ଼ିଓ କରିସାରିଛି। I think ସପ୍ତମ ବିଭକ୍ତି ମୁଁ କରିନାହିଁ, ଷଷ୍ଠୀ ବିଭକ୍ତି ପର୍ଯ୍ୟନ୍ତ କରିସାରିଛି କାରକ ବିଭକ୍ତିର। ସପ୍ତମ ବିଭକ୍ତି ଭିଡ଼ିଓ ମଧ୍ୟ ନେଇ ଆସିବି। ଓକେ, ତ ଆଜି ପାଇଁ ଏତିକି ରହୁଛି ଭିଡ଼ିଓ। ଓକେ, ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, କିଛି ଯଦି କ୍ୱେଶ୍ଚନ୍ ଉପରେ। Thank you all. ଆଜି ପାଇଁ ଏତିକି ରହୁଛି। Bye bye.